ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ଚାକିରି ଜୀବନର ଦୁଃଖ ସୁଖ ଏବଂ ଅବସର ପରର ଜୀବନ ପରିସ୍ଥିତିକୁ ନେଇ ରଚନା କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନୀତ ଅନୁରୋଧ କରୁଛି। ଆଜିର କବିତାର ଶୀର୍ଷକ ଅବସର। କବିତା ଅବସର। ଜୀବନଟା ସତେ ଏମିତି ସପନ, କିଛି ହସ କିଛି ଲୁହ। ଜୀବନଟା ସତେ ଏମିତି ସପନ, କିଛି ହସ କିଛି ଲୁହ, କିଛି ସତ କିଛି ମିଛ ଭଳି ଲାଗେ, କିଛି ଚିରସ୍ଥାୟୀ ନୁହଁ। କାଲି ଥିଲା ଯେବେ ଚାକିରି ଜୀବନ, କାଲି ଥିଲା ଯେବେ ଚାକିରି ଜୀବନ, କେତେ ବ୍ୟସ୍ତତାରେ ଭରା, ଅବିରାମ ଥିଲା ଜୀବନର ଗତି, ଧାଁ ଦୌଡ଼ରେ ଭରା। ପଦୋନ୍ନତି ସାଥେ ବଦଳି ସମସ୍ୟା, ପଦୋନ୍ନତି ସାଥେ ବଦଳି ସମସ୍ୟା ଘାଣ୍ଟି ଦେଉଥିଲା ମନ, କେଉଁଠି ମିଳିବ ଘର ଭଡ଼ା ପୁଣି ସ୍କୁଲ ଥିବ ସନ୍ନିଧାନ। ପରିବାର ସାଥେ ରହି ହେଉଥିବ ପତ୍ନୀ ହାତରନ୍ଧା ଖାଇ, ପରିବାର ସାଥେ ରହି ହେଉଥିବ ପତ୍ନୀ ହାତରନ୍ଧା ଖାଇ, ପିଲା ପଢ଼ୁଥିବେ ଭଲ ଇସ୍କୁଲରେ ଆମେ ଖଟୁଥିବୁ ଯାଇ। ସକାଳରୁ ସଞ୍ଜ ସଞ୍ଜରୁ ସକାଳ, ସକାଳରୁ ସଞ୍ଜ ସଞ୍ଜରୁ ସକାଳ, କିଛି ଜଣାପଡ଼େ ନାହିଁ, କେତେବେଳେ ଘର ଲେଉଟାଣି ହୁଏ ପିଲାଏ ଦେଖନ୍ତି ନାହିଁ। ପରିବାର ଛାଡ଼ି ଯେଉଁମାନେ ଯାଇ ଦୂର ସହରରେ ରହି, ପରିବାର ଛାଡ଼ି ଯେଉଁମାନେ ଯାଇ ଦୂର ସହରରେ ରହି, ଚାକିରି ଜୀବନ ବିତାଇ ଅଛନ୍ତି ସେ ଦୁଃଖ ଜାଣନ୍ତି ସେହି। ଅବସର ଦିନ ଆସିଯାଏ ଯେବେ, ଅବସର ଦିନ ଆସିଯାଏ ଯେବେ, ମନ ହୁଏ ଭାରି ଦୁଃଖ, କର୍ମପ୍ରବଣତା ସାଥେ ମିଠା ସ୍ମୃତି ସହକର୍ମୀ ମେଳ ସୁଖ। ଅବସର କିନ୍ତୁ ସ୍ୱର୍ଣ୍ଣିମ ସମୟ, ଅବସର କିନ୍ତୁ ସ୍ୱର୍ଣ୍ଣିମ ସମୟ, ଭରପୁର ବଞ୍ଚିବାର ନାହିଁ କଟକଣା ଭୟ ବା ଆଶଙ୍କା ଅନିଶ୍ଚିତତାର ଡର। ଜୀବନ ସାଥୀର ସ୍ନେହ ଓ ସାନ୍ନିଧ୍ୟ ଶରୀର ପାଇଁ ସମୟ, ଖାଦ୍ୟ ପାନୀୟର ସଚେତନତାରେ ଜୀବନ ଆନନ୍ଦମୟ। ଯୋଗ ପ୍ରାଣାୟାମ ଈଶ୍ୱରଙ୍କ ଧ୍ୟାନ, ଯୋଗ ପ୍ରାଣାୟାମ ଈଶ୍ୱରଙ୍କ ଧ୍ୟାନ, ସୁବିଚାର ମନେ ଧରି ଶରୀରକୁ ଭାବି ମନ୍ଦିର ସମାନ କର୍ମ ଯାଉଥିବ କରି। ଅଳ୍ପରେ ସନ୍ତୁଷ୍ଟ ରଖୁଥିବ ମନ ଉଦାରତା ହୃଦୟରେ, ଅଳ୍ପରେ ସନ୍ତୁଷ୍ଟ ରଖୁଥିବ ମନ ଉଦାରତା ହୃଦୟରେ, କ୍ରୋଧ ଲୋଭ ଘୃଣା ପାଖ ନ ମାଡ଼ିବ ରୋଗ ରହିଥିବେ ଦୂରେ। ନିଶ୍ଚିନ୍ତ ନିରୋଗ ଶାନ୍ତିମୟ ଭାବ, ନିଶ୍ଚିନ୍ତ ନିରୋଗ ଶାନ୍ତିମୟ ଭାବ, ସ୍ନେହ ପ୍ରେମ ଭରା ମନ, ସବୁଠୁ ସୁନ୍ଦର ସବୁଠୁ ମଧୁର ଅବସରର ଜୀବନ, ସବୁଠୁ ସୁନ୍ଦର ସବୁଠୁ ମଧୁର ଅବସରର ଜୀବନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।